ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ଭଲ୍ ଥିବେ ଆଉ ଆମେ ବି ଭଲ୍ ଅଛୁ। ଆଉ କାଲି ରାତିରେ ବହୁତ ବର୍ଷା ହେଲା, ଆମର କାଠ ବି ଭିଜିଗଲା ପୁରା, ବହୁତ ଘଡ଼ଘଡ଼ି ହେଲା, ବର୍ଷା ହେଲା। ବୋଲେ ମୁଇଁ କିଛି କାଲକା ସନ୍ଧ୍ୟାର ଭିଡ଼ିଓ ନି ବନେଇ, ସିଧା ସକାଲେ ଏଇଟା। ଆଉ କାଲ ଶୋଇଲୁ ଯେ ପୁରା ସିଧା ସକାଳ ହେଇଗଲା, ଲାଇଟ୍ ବି ନି ଥେଇ। ତ ବାବୁକେ ଆଜକା ତାର ଟିଫିନ୍ ରୁଟିନ୍ ସିମେଇ ଏ, ତ ଏଟା ବନେଇକିରି ଖାଇକି ଦେଇ ଦେଇଛେ ତାହାକେ। ଆଉ ହେନ୍ତା ଏଖେନ୍ ସମସ୍ତେ ଯାହା ଯାହା ଜଗେଇ ନି ପାରୁଥିଲେ, ମାନେ ଟିକେ ପାଏନ୍ ନି ଥିଲା ଖେତ୍ରେ, ଏଖେନ୍ ଟିକେ ପାଏନ୍ ହେବା ବେଲେ ଏଖେନ୍ ସମସ୍ତେ ଜଗାବେ। ଆପଣଙ୍କର ଧାନ୍ ଧୁନି ରୁଇ ସାରିଲେନ କି ନିଜେ କମେଣ୍ଟରେ ବତାବେ, ମାନେ ଯାହା ଯାହା ଆଡ଼େ ଜଗାସନ୍ କହ କି କେ କେ ଚାଷ କରସନ୍ ହେଲେ। ଆଉ କାଁ କହିବି, ହଁ, କାଲିର ଭିଡ଼ିଓରେ ନା ମୋତେ କମେଣ୍ଟରେ ଜଣେ କହିଥିଲେ ତୁମର ଆୱାଜଟା ଟିକେ ପୁରା ଡାଉନ୍ ହେଇଯାଉଛି, ମାନେ ନି ଶୁଣାବାର୍, ଟିକେ ଜୋରସେ କହିବ କହିକିରି। ତ କହିବାର୍ ଲାଗି ମୁଇଁ ଚେଷ୍ଟା କରସି ଜୋରସେ। ଆଉ ସେ ମୋନେ ତ ସେ ମାଇକ୍ ଲେଖାଟା ନିନ, ମୁଇଁ ନିହା ଘିନେନ, ତ ମୁଇଁ ନିଜର ଭଏସ୍ ଥି କହେସି। ତ କେତେବେଲେ କେନ୍ତା ଟିକେ ଡାଉନ୍ ହେଇଯିସି, କଲେ କଲ୍ କହି ହେଇଯିସି। ରାତିର୍ ଟାଇମ୍ ଥିଲା ବେଲେ ହେଥିଲାଗି ମୁଇଁ ହେନ୍ତା ଟିକେ କଲେ କଲ୍ ହଉଛେ, ପୁରା ସ୍ଲୋ କଥା ଲାଗୁଛେ ନା, ମୁଇଁ ଥାପ୍ ନି ପାଇଲି ଆଉ ଶୁନାବା ଭାବଲି, ଆଉ ମୁଇଁ ଚେକ୍ ବି ନି କଲି ଆଉ ହେନ୍ତା ଦେଇ ଦେଇଥିଲି ଭିଡ଼ିଓରେ। ତ ମୁଇଁ ଚେଷ୍ଟା କରବି ଜୋରସେ କଥା ଲାଗ୍ବାର୍ ଲାଗି। ଆଉ ଜିସି ବାବୁ ଖାଇ ସାରିଲାନ ଯେ ଦେଖିବି ତାକେ ଫିର୍। ଟାଇମ୍ ହେଇଗଲାନ 7:30, ତ ଜଲ୍ଦି ରେଡ଼ି କରି ଲାଗ୍ବା। ନି ନ ନି ଆସି ତ ଇଏ ଯିବୁ ବଜାର ବେଲେ କହିବୁ ହେଁ ହଇ ଯିବୁ ବେଲେ କହିବୁ କହୁଛେଁ। ହଁ, ଅଦା ଟିକେ ଆଉ ପାତଲ।
ଖାଅ ଜଲ୍ଦି।
ସବୁ ଖାଇଲୁ?
ଖାଇଲି।
ଫେର୍ କାହିଁ ଯାଉଛୁ? ତ ସିମେଇ, ହଁ, ସିଆଡ଼େ ଲାଇଟ୍ ନି ଥାଇ ବୋଲେ ଆପଣଙ୍କୁ ଦେଖାବାର୍ ଲାଗି ଆଇଛେଁ। ଝୋଲ୍ ଲେଖିଥିଲେ ଭଲ୍ ଲାଗ୍ସି, ତ ମୁଇଁ ଏନ୍ତା ଝୋଲ୍ ଲେଖି ବନେଇ ଦେଇଛେଁ। ଟିକେ ଟିକେ ଗରମ ଗରମ ଖାଇଲେ ଭଲ୍ ଲାଗ୍ସି, ପଛେ ତ ପୁରା ଜମିଗଲେ ଭଲ୍ ନି ଲାଗେ ବିଲକୁଲ। ଚଲ ବେଟା, ରେଡ଼ି କରିବି ତତେ, ସ୍କୁଲ ଲାଗି ରେଡ଼ି ହେବୁ, ଟାଇମ୍ ହେଲାନ। ଚୁପ୍ କହୁଛି। ବାବୁକେ ସ୍କୁଲ ଛାଡ଼ଲି ଆଉ କିନି ମିତମା ଆଉ କୁନ୍ଦୁରୁ ହେଇଛେ କହିଲେ, ତ ତୁଲି କାଇଛେ। କେତେ ଲଟା ଦେଖ, ଲଟା ପୁରା ଡର ଲାଗୁଛେ। ଏଆଡ଼େ ଫଲା ପକେଇଛନ୍। ଲଟା ତ କେନ୍ତା ଯିବି? ଦେଖ କେତେ ଫଲିଛି ଯେ। ତ ମୁଇଁ ତୁଲି ପକାସି, ତାପରେ କଥା ହେବି, ଘରକେ ଯାଇ ସାରସି। ଆଉ ଏଇଟା କୁନ୍ଦୁରୁ ଦେଖ, ପାଚି ଯାଇଛେ ଲେଖା ଲାଗୁଛି, ଏଟା ବଡ଼େଟା ଅଛି। ଗୁଟା ଗୁଟା ଆଲୁ ଏ, ପୁରା ମସ୍ତ ଆଲୁ ଦମ ଏ। ଦେଖ, ଦେଖି ପକା ଟିକେ। କାଲି ଟିପି ଦେଇଥିଲି, ସିଲେଇ ଦେଇଥିଲି କାଞ୍ଜି, କେତେ ସିଲାଇ।
ହଁ, ତୁଇ ତ ସେ ଇଏ କେ ବି ମାରି ହାତ ଖାଲି।
ପୁରା ମସ୍ତ ବନେଇଛ। ରେସିପି ଟିକେ ସେୟାର କରିବୁ ପରେ। ଅଣ୍ଡା ଝୋଲ ଲେଖେ ଦିଶୁଛେ କାଞ୍ଜି।
ହଁ, ରାତି ହେଲା।
ତୁଡ଼ିକେ ମାଗୁଛି ଯେ।
ଦେ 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 ଦେ, ହେଟା ଆଉ ଗୋଟେଟା।
କେନ ହେଇଥିଲା ଆଉ ଗୋଟେ ଚୁଡ଼ି।
ମସ୍ତ ହେ, ଦେଖୁଛୁ? ହଁ, ପୁରା।
ଆଲୁ ଦମ ନେବୁ।
ଆଲୁ ଦମ ଦେଖ, ଟେଷ୍ଟି ବନିଛେ। ଟାଇମ୍ ହଉଛି କେତେ? 11 ବଜିଗଲାନ, ଆଉ ଅଧା ଘଣ୍ଟା ଅଛି, ବାବୁକେ ନେଇକି ଯିବି। ଆଉ ଆଜ୍ କେତେ ସକାଳୁ ସୋୟାବିନ୍ ତରକାରୀ ରନ୍ଧା ହେଇଛି ଆଉ ପଖାଲ ଖରା ଦଉଛି ଆଜକା, ପଖାଲ ଟିକେ ରାନ୍ଧମୁ। ଦୁଇ ଲୋକ ଅଛୁଁ ବୋଲେ କିଛି ହେନ୍ତା ଶାଗ୍ ତୁନ୍ ଖାଇ ମନ୍ ନି ଲାଗେ।
ତ କେତେ ବି ରାନ୍ଧବ, ଟିକେ ତ ରାନ୍ଧି ହୁଏନି। ମୁଇଁ ଆଉ ମୋର୍ ବହେନ୍ ଖାଏସୁଁ, ବାବୁ ତ ଖାଏନି, ସୋଚ୍ ସାଦା ନୁନ୍ ଟିକେ ଦେଇକିରି ପଖାଲ୍ ଖାଏସି। ତ ଖାଲି ପଖାଲ୍ ଯୋଡ଼େ ଉତରାଲେ ହେଲା। ସବୁ କାମ ସରିଯାଇଛେ। ଏଖେନ୍ କାଁ କର୍ମୁ, ବସିଛୁଁ। ଗଧା ଗୁଡ଼ା ବି ସରିଗଲାନ। ହଁ, ତ ଠିକ୍ ଅଛି, କାଁ କହେବି ଆଉ। କାଲ୍ କାମ୍ ଘର୍ ସରିଲା କିନି ବେଲେ ଆଜକା ସେ ବାର ପତ୍ରୀ କରସନ୍ କିନି, ତାଙ୍କର କରୁଛନ୍ ବେଲେ ହେଟା ନାସ୍ତା ଖାଇକି ଡାକିଥିଲେ, ତ ମୁଇଁ ହେଟା ଇଟଲି ଆନିଛେ। ମୁଇଁ ଧରିକିରି ଆନି ପକାଲି, ହେନେ ନି ଖାଇନ। ମୋର୍ ବହେନ୍ ବି ନି ଯାଇ, ବାବୁ ବି ଆଇଲେ ଖାଇବାକୁ ଧରିକି ଆନି ପକାଲି। ତ କେତେ ଯୁଗରେ ଦେଇଛନ୍। ତ ଠିକ୍ ଅଛି, ମୁଇଁ ଖାଇ ପକାସି, ହେନ୍ତା ତ ଗାଧିଛେଁ, ତ ଖାଇ ପକାସି। ଫିର୍ ଖାଇକି ଡାକିଛନ୍ 12 ବଜେ। ଆମର୍ ଇନେ କାମ୍ ଘର୍ କଲେ ନା 2-2 ଦିନ ଖାଇକି ଡାକସନ୍, ମାନେ ଦୁହି ବେଲା। ତ ହେନ୍ତା ଆଉ ଆଜକା ବି ହେନ୍ତା ରାନ୍ଧବାର୍ ଭଲେ ନି ରାନ୍ଧିଥିଲୁ ନ, ତରକାରୀଟା ଥିବା ରାତି ଖାଇଦେମୁ। ତ ଠିକ୍ ଅଛି, ମୁଇଁ ଆଘେ ଇଟଲିକେ ଖାଇଦେବି। ଏନ୍ତା ସୋସ୍ ଲାଗିଗଲା। ହେଲା, ଜଲ୍ଦି ପି। ମୁଁ ଠିଆ ହେଇଥିବାଟା ଖରା ଥି କତ।
ତୋରା ନିଜ ଗାଡ଼ି ମଟର।
ହଁ।
ଦିଅ।
ଖାଇଲା ଧରଛ। ଏଇଟା ଆମର ନୂଆ ଅଙ୍ଗନବାଡ଼ି ବନିଛେ। ଖେନ୍ ଦୂରେ ଟିକେ ହେଇଗଲା ଆମର୍ ନୁ। ସେ ପଡ଼ାଥି ଆମର ଘର ଅଛି ବେଲେ ଖେନ୍ ଇନେ ହେଇଗଲା। ଆପଣମାନେ ତ ଦେଖିଲେ, ଆମେ ଗୁଟେ କାହିଁ ଯାଇଥିଲୁ। ଏଇଟା ଟାଇମ୍ ହଉଛେ ପୁରା 5 ବଜିଗଲା ଏବାର୍ ଏବାର୍। ତ ଆପଣମାନକେ ମୁଇଁ ବତଉଛେଁ ଫ୍ରେଶ୍ ହେଇକିରି। ତ ହେନ୍ତା ହିଁ ତ ଝାଲ ଝାଲ ହେଇଯାଇଛୁଁ ପୁରା, ଜାନା ଆନା ଥି ବହୁତଟେ ଜାନା ଆନା। ଆଉ କାଁ କାଁ କାମ୍ କଲି ଯେ ବତାବି ଆପଣମାନକେ। ତ ହେନ୍ତା ହିଁ ତ ଅବସ୍ଥା ହେଇଥିଲୁ। ତ ଫୁଲ୍ ଗଛଟା ଆଣିଛୁ ଏଇଟା କାକି ଘରନୁ, ସେ ଲାଲ ବାଲା ଫୁଲ୍ କହ, ଗେଣ୍ଡୁ ଫୁଲ୍, ମାନେ ପୂଜା ପାଠ ଥି କାମ୍ ଦେସି। ଜଗେଇଥିଲେ ଗୁଟେ ଦୁଇ ତିନିଟା ବି କି ଚାରିଟା ପାଞ୍ଚଟା ବି ଗଛ ଥିଲେ କାମ୍ ଦେସି। ତ ଏଇଟା ଜଗେଇ ଦଉଛୁ, ହେନ୍ତା ହିଁ ତ ଗାଧିଗଲା ବା। ତ ଫ୍ରେଶ୍ ହେଇକିରି ଆପଣଙ୍କୁ ବତଉଛେଁ।
ଟିକେ କେନ୍ତା ହେବା କମା?
ହେଲା। ହଁ, ଚଲ, ଆଉ ଗୋଟେ ଜଗାବୁଆ। ଆଉ ଗୋଟେ। ଆରେ ଆଉ ଡୁଣା ଅଛି ଜଗା।
ଇଟା ଜଗା।
ହୁଁ।
ହଁ, ହାତକେ ଧୋଇ ପକଉ। ହ୍ୟାଲୋ ଫ୍ରେଣ୍ଡସ୍, ଏଟା ଟାଇମ୍ ହଉଛେ 7 ବଜିଗଲାନ। ଆଉ ଏଟା ଚଉଲ୍ ଲଗେଇଛେ ମୋର୍ ବହେନ। ଆଉ ଆଜକା ପୁରା ତୀର୍ଥ ଯାତ୍ରା କଲି ଲେଖେ ଲାଗିଯାଉଛେ, ପୁରା ଜାନା ଆନା ତି ପାଇଗଲା କାଣା? ହଁ, ଏଟା ବିଏ, ବିଏ। ତ ବାବୁ ସିଆଡ଼େ ପଢୁଛେ ପୁରା। ଏଖେନ୍ ଏଇଟା ଜଷ୍ଟ ଗାଧଲୁ, ମାନେ ଯେଇ ଆସିକି ପୁରା ଏନ୍ତା ଗରମ ଲାଗୁଛି, ପୁରା ଝାଲ ଝାଲ ହେଇଯାଇଥିଲୁ। ବେଲେ ଟିକେ ବହୁତ ଅସ୍କଟ ଲାଗଲା ବେଲେ ଗାଧି ପଡ଼ିକିରି ସାରଲୁ। ଟିକେ ଚାହା ଚୁଇ ଟିକେ ପିଉଁ, ଥଣ୍ଡା ଲାଗିଗଲା ପୁରା ଗାଧଲୁ ଯେ। ହେନ୍ତା ଗୋଟେ କାମ ଥିଲା, ଅଫିସିଆଲ କାମ, ବଙ୍ଗା ମାନେ ଆର୍ଆଇ ନେ 10 ଥର ଡାକୁଥିଲେ, ଫିର୍ ସିଗ୍ନେଚର ଆନବ ଯ କହିଲେ, ଆଉ ସେ ବାପାର କାଗଜପତ୍ର ଦେବାର୍ ଲାଗି କହ, ଲିଗାଲ ହିୟରିଂ କହ। ତ ଯଉଛୁଁ ଆଉଛୁଁ, ଯଉଛୁଁ ଆଇଛୁଁ, ପୁରା ବହୁତ ପୁରା ବେହୋସ ହେଇଛୁଁ। ଦୁଇଥର ତିନିଥର ଯାଇ ଆସି ଲାଗଲା। ମୋର୍ ବହେନ ତ ଦୁଇଥର ଗଲା ହେଲା, ଫିର୍ ତାର୍ ସାଙ୍ଗେ ଗଲୁ ଆଇଲୁ, ଡାକୁଥିଲେ ସିଗ୍ନେଚର ଛପର ଆନ କହିଲେ, ହେନ୍ତା ପାହିଗଲା କହ, ହେନ୍ତା ଅଫିସର କାମ ଏ। ତ ଆଜକା ଏଇଟା ଏଖେନ୍ ଘର ଢୁକିଛୁଁ ଆମେ, ଆଉ ଫ୍ରେଶ୍ ହେଲୁ। ଆଉ ଏଇଟା ମୋର୍ ବହେନ ଟିକେ ଆଗରୁ ଟିକେ ଜଲ୍ଦି ତା ମାନେ ଆଗେ ଗାଧଲା, ଫ୍ରେଶ୍ ହେଇଗଲା, ଆଉ ହେଟା ରନ୍ଧା ବଢ଼ା ଷ୍ଟାର୍ଟ କରିଦେଲାନ, ଦାଏଲ୍ ବୋଧେ ଉତରେଇ ଦେଲାନ। ଆଉ ଏଇଟା ଚାହା ପିଉଛେ ତାହେଲେ, ଆଉ ମୁଇଁ ବି ଟିକେ ଏଖେନ୍ ଜଷ୍ଟ ମୁଇଁ ଫ୍ରେଶ୍ ହେଇକିରି ଆଇଲି। ତ ଚାହା ଚୁଇ ଟିକେ ପିଇ ପକାସି, ଆପଣଙ୍କ ସାଙ୍ଗେ କଥା ହଉଛେ। ଚଲ, କାଲିର୍ ଗୁରସ୍ ବି ଥିଲାନ, ଆଉ ଆନସି ଟିକେ ଗୁରସ୍ ଚାହା ଟିକେ ବନାସି। ପୁରା ମୁଡ୍ ବି ଦୁଖେଇ ଯାଉଛେ, ବିଲକୁଲ ଭିଡିଓ କରିକି ମନ୍ ନି ଲାଗୁଥିଲା। ଫିର୍ ବି ମାନେ ସକାଲୁ କରିଦେଇଥିଲି, ତ ଆପଣମାନକେ କାଣା କହେବି, ତ ହେଥିର୍ଲାଗି କମ୍ପ୍ଲିଟ୍ କରିଦେସି କହିଲି। ତ ଚલો ଗୁରସ୍ ଚା ଟିକେ ଆଗେ ବନାସି। ଲଗାତାର ଖାଲି ଜାନା ଆନା କାମ ପଡ଼ିଯାଉଛି, ଇନେ ସେନେ। ଘରେ ଆମେ କିଛି କାମ ବି କରି ନି ପାରବା। ଜଣକର ଦେଇଛନ୍ ଶାଢ଼ୀର ଫଲ୍ସ ଲଗାବାର କଥା, ବୋଲେ ସେ ଦୁଇଥର ତିନିଥର ଆସିଲେ ନ, ବାକି ମୁଁ କରି ନି ପାରବା। ସେଦିନ ରାତି କରିକି ଲାଗ୍ବା ଲେଖା ଲାଗୁଛି, ଯେନ୍ତା ରାତିକା 11 ବଜେ କରି ଆଇରନ୍ ମାରୁଥିଲି, ହେନ୍ତା ବୋଧେ ରାତି କରି ଲାଗ୍ବା। ତ ମୁଇଁ ଟିକେ ଚାହା ବନେଇ ପକାସି, ସେନୁ ପିଇ ପକାସି, ସେନୁ ଆପଣଙ୍କ ସାଙ୍ଗେ କଥା ହଉଛେ। ତ ବାବୁର ବାପା ହିଁ ପଲେଇ ଆସିଲେନ, ତ ତାଙ୍କ ଲାଗି ବି ଚାହା ବନେଇ ଦେସି, ଫ୍ରେଶ୍ ହେଇଯିବେ ଆଉ ପିଇବେ। ଏଇଟା ତ କାକି ଆଲୁ ଟଣେଇଲୁ କିଏ? ହଇ ହଇ। ବୋଲେ ହେବ ବୁଲି ବୁଲାକେ କରିତ। ଜଲ୍ଦି ଫ୍ରେଶ ହୁଅ ଆଉ ଚାହା ପିଇବ। ଅଲଗା ଗୁଟେ କାମ ନି ନ, କିଛି ଗୁଟେ କାମ। ଆଁ? ଆନବାର ଥିଲା ହୋ ଯେ। ଯେ କାଁ କରମୁ? ଆର୍ ସକାଳୁ ଯେନ୍ତା ବେଲ୍ ବୁଡଲା ଯେ ଆଉ ଥାପ୍ ନି ପାଇଲୁ। ଚପ୍ ଚପ୍ ସାମ୍ପୁ ଟିକେ ଦେଇଦିଅ। ଗାଧୁଛ କି ତୁମେ ନାଇଁ ଗାଧବାର୍? ହଇଓ, ସକାଲେ ଆମେ ବି ଗାଧିଥିଲୁ, ଫେର୍ ଗାଧଲୁ କି ନି? ଚା ଚୁଇ ପିଇ ସାରିଦେଲିନ, ଆଉ ଭାତଟା ଟିକେ ନିହା ହୁଏ, ଆଉ ଟିକେ ହେବା ଆଁଟ ଅଛିନ, ତ ଆଉ ଟିକେ ହେଲେ ଭାତ ଢାଲବି। ଆଉ ତ ଆଜିର ଭିଡ଼ିଓଟା କେନ୍ତା ଲାଗୁଛି ପ୍ଲିଜ୍ କମେଣ୍ଟରେ ବତାବେ, ଆଉ ଭଲ୍ ଲାଗିଲେ ଲାଇକ୍ ଗୁଟେ କରିଦେବେ। ଆଉ ଆଜକା ଟିକେ ବହୁତ ଖୁସ୍ ଲାଗୁଛି ଫିର୍, କାହିଁକି ମୋର୍ ସବସ୍କ୍ରାଇବର ଇଏଟା କିନି ଡାଉନ୍ ଥିଲା, ତ ଏଖେନ୍ ପୁରା ପ୍ଲସ୍ ହେଇକିରି ଗ୍ରୀନ୍ ସିଗ୍ନାଲ ମାନେ ଅଛି, ମାନେ କି ବଢ଼ିଛନ୍ କହ ସବସ୍କ୍ରାଇବର। ତ ଭଲ ହେଲା, ଯିଏ ମାନେ ସବସ୍କ୍ରାଇବ୍ କରିଛନ୍, thank you so much. ଆଉ କେନ୍କି ମାନେ ସବସ୍କ୍ରାଇବ୍ କରିଛନ୍ ମୁଇଁ କେନ୍ତା ଜାନବି? ତ ପ୍ଲିଜ୍ ହାଏ ହେଲୋ ଟିକେ କମେଣ୍ଟରେ ବତାବେ, ମାନେ ହାଏ ହେଲୋ ଟିକେ କମେଣ୍ଟରେ ଦେବେ ବୋଲେ ମୁଇଁ ଜାନିପାରବି କିଏ କିଏ ସବସ୍କ୍ରାଇବ୍ କରିଛନ୍, ଆଉ ମୋର୍ ଫ୍ୟାମିଲି ମେମ୍ବର କିଏ କିଏ ଅଁତ କହିକିରି ମୁଇଁ ଜାନିପାରବି ନା। ତ ସମସ୍ତଙ୍କୁ thank you, thank you, thank you so much. ଆଉ ଆଜ୍ ତ ବହୁତ ଥକା ଲାଗିଯାଉଛେ, ତ ମୁଇଁ ରାନ୍ଧବାର୍ ବି ଅଛେ ଏଖେନ୍। ତ ଠିକ୍ ଅଛେ, ଆଜିର ବ୍ଲଗ୍କେ ମୁଇଁ ଏଣ୍ଡ କରବି। କାଲକା ନେକ୍ସଟ ବ୍ଲଗ୍ରେ ଫିର୍ ଦେଖା ହେମା। ଫିର୍ କାଣା ବ୍ଲଗ୍ ବନାବି କେ ଜାନିଛେ। ବେଶୀ ତ ଚିନ୍ତା କି ଟାଇଟିଲ୍ର ଚିନ୍ତା। ଭିଡ଼ିଓ ତ ହେଇଯିସି, ବାକି କାଣା ଟାଇଟିଲ୍ ଦେବ କେତେ ଭାବିକି ଲାଗ୍ସି। ପୁରା ଘଣ୍ଟେ ଭିଡ଼ିଓ ତ କେତେ ବନେଇ ପକାବା, ବାକି ଟାଇଟିଲ୍ ଦେବା ଫିର୍ ଘଣ୍ଟେ ଭାବି ଲାଗ୍ସି। ତ ପ୍ଲିଜ୍ ଦେଖିବେ, ୱାଚ୍ କରିବେ ସବୁ ଭିଡ଼ିଓ, ଆଉ ଲାଇକ୍ ସବସ୍କ୍ରାଇବ୍ କରିବେ, କମେଣ୍ଟ ତ ଜରୁର କରିବେ। କମେଣ୍ଟ ନିହାତି ଜବରଦସ୍ତି ତ ନୁହେଁ, ସମସ୍ତଙ୍କୁ କହି ନି ପାରେ। ମାନେ କିଏ ଭେଲ ବିଜି ବି ଥିବା ତ ଦେଖବାଟା ବି ବହୁତ ବଡ଼ କଥା। ବାକି ଯାହା ଯାହାକେ ଟିକେ ଟାଇମ୍ ମିଲବା ତ ପ୍ଲିଜ୍ କମେଣ୍ଟ କରିବେ। ଆଉ ଏଖେନ୍ ମୁଇଁ ଭିଡ଼ିଓକେ ରହୁଛେଁ। ଆଉ ଏଖେନ୍ ଟାଇମ୍ ହେଇଗଲାନ 7:30 କେତେ ହେଇଗଲାନ। ତ ରନ୍ଧା ବଢ଼ା ଅଧା ଅଛି ନ, କରିଦେବି। କୁନ୍ଦୁରୁ ଭଜା କରବି ଏଖେନ୍। କଟା ମାନେ କାଟି କୁଟା କରି ମୋର୍ ବହେନ ରଖିଦେଇଛେ। ତ ଠିକ୍ ଅଛେ, ରହୁଛେଁ। Good night, tata, bye bye.
ଆଉ ଖାଇବୁ କି?
ପୁଷିଥ ଆଉ ହେବା ଭଗବା। ରାଗ ହେଇସି ନିଲେ।
ଆଉ ଗୋଟେ ଅଛି ବାହାରେ, କେନ୍ ଲୁକି ଯାଇছে ଗୋଟେ।
ଦଉଥ ହେଇକିରା ଫିର୍ ଦଉଛନ୍ କହିକିରା 10 ଥର ଆଉଥିଲେ।
କାଲି ସେ ଖାଇଲ କହିବେ, ମାଛ ଖାଇଲ କାଲି।
କିଏ?
ଏଇଟା ମାଛ ଖାଇଛନ୍ କାଲି।